ହାଇ, ନମସ୍କାର। ଠିକ୍ ପଢ଼ିଛନ୍ତି, ବଡ଼ ଚିଙ୍ଗୁଡ଼ି ସଫା କରିବେ କେମିତି? ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ି କେଉଁଠୁ ମିଳିଲା? ବଡ଼ ଚିଙ୍ଗୁଡ଼ିକୁ ମୁଁ ଦେଖାଇ ଦେଉଛି। ଇଏ ହେଉଛନ୍ତି ଆମ ଭାଇନା ଏବଂ ଯିଏକି ଆମର ସବୁ କଥା ବୁଝନ୍ତି। ଇଏ ହେଲେ ପ୍ରମୋଦ ଭାଇ ଏବଂ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇଙ୍କର ଗୋଟେ ଫାର୍ମ ହାଉସ୍ ଅଛି ଉଗ୍ରତାରା ପାଖରେ ଏବଂ ସେଠିକି ସେ ଆଜି ଯାଇଥିଲେ ପ୍ରମୋଦ ଭାଇଙ୍କୁ ବୁଲିବା ପାଇଁ। ପ୍ରମୋଦ ଭାଇ ରାଉରକେଲାରେ ରୁହନ୍ତି ଆଣ୍ଡ ସେ ଯାଇଥିଲେ ବୁଲିବା ପାଇଁ। ସେ ଆସିଥିଲେ ମୋ ପାଖରେ, ଆମେ କଫି ପିଇଲୁ। କଫି ପିଇ ସାରିଲା ପରେ ତାପରେ ବାସ୍ ଖୋଲିଗଲା ପିଟାରା, ଡିକିରୁ ବାହାରିଲେ ଚିଙ୍ଗୁଡ଼ି। ମାନେ ଫାର୍ମ ହାଉସ୍ରୁ ଆଜି ଚିଙ୍ଗୁଡ଼ି କିଛି ଧରା ହେଇଥିଲା ଏବଂ ସେଇଟା ଆସିଲା। ବଡ଼ ଚିଙ୍ଗୁଡ଼ି ଦେଖି ଟେନସନ୍ ଏବଂ ଟେନସନ୍କୁ ରିଲାକ୍ସ କରିଦେଲେ ଆମ ଭାଇନା, ପ୍ରଶାନ୍ତ ଭାଇନା ରିଲାକ୍ସ କରିଦେଲେ ଏବଂ ସେ ଲାଗି ପଡ଼ିଲେ ୟାକୁ ସଫା କରିବା ପାଇଁ। ଟିକେ ଟେନସନ୍ ହେଉଛି। ସୋ ଏଇ ଟେନସନ୍କୁ ରିଲାକ୍ସ କରିବା ପାଇଁ ହେଲେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏଇଭଳି ଭାବେ ସଫା କରିବାକୁ ପଡ଼ିବ। ଆପଣମାନଙ୍କୁ ଟିକେ ପରିଶ୍ରମ ରହିବ, ଟିକେ ହାତରେ କରିପାରିବେ, ନହେଲେ କଇଁଚି ଆପଣ ବ୍ୟବହାର କରିପାରିବେ। ସୋ କଇଁଚି ବ୍ୟବହାର କରିକି ତା ବଡ଼ ବଡ଼ ଗୋଡ଼ ଗୁଡ଼ାକ କାଟିପାରିବେ ଏବଂ ତା ଉପରେ ଥିବା ଯେଉଁ ସେଲ୍ଟା ଅଛି ତାକୁ ମଧ୍ୟ ସଫା କରିବେ ଏବଂ ତା ମୁଣ୍ଡଟାକୁ ସଫା କରିବାକୁ ପଡ଼ିବ। ଏବଂ ଯାହା ଭାଇନାଙ୍କ ଠାରୁ ମୁଁ ଜାଣିବାକୁ ପାଇଲି, ଏଥିରେ ଗୋଟେ ପ୍ଲାଷ୍ଟିକ୍ ସୂତା ଭଳି ବାହାରେ। ସେ ସୂତାକୁ ଯଦି ନ ବାହାର କରିବେ, ତାହେଲେ ଆପଣଙ୍କ ପେଟ ମଧ୍ୟ କାଟିବ। ଲାଞ୍ଜକୁ କାଟିବାକୁ ପଡ଼ିବ ଏବଂ ଭଲ ଭାବେ ୟାକୁ ସଫା କରିବାକୁ ପଡ଼ିବ। ସୋ ଫ୍ରେଶ୍ ଚିଙ୍ଗୁଡ଼ି ୱିଥ୍ ମୋ ପାଇଁ କିଛି ଆମ୍ବ ମଧ୍ୟ ଆସିଥିଲା। ନାଇଁ ନାଇଁ, ମୋ ପାଇଁ ନୁହେଁ, ଇଏ ସବୁ ଆସିଥିଲା ଗୁଡି ପାଇଁ। ଅଫକୋର୍ସ PK Sarangi ଭାଇ ଦେଇଥିଲେ ଏଗୁଡ଼ିକ ଗୁଡିଙ୍କ ପାଇଁ ଏବଂ ମୁଁ କେବଳ ମାଧ୍ୟମ, ମୁଁ ନେଇକି ଆସିଥିଲି। ସୋ ଭାଇନା ଆମର ଏଇ ଯେଉଁ ଚାରିଟି ଚିଙ୍ଗୁଡ଼ିରେ ପ୍ରାୟ ଓଜନ 1200 ଭଳିଆ ହେବ, କିଲେରୁ ଅଧିକା ନିଶ୍ଚିତ ଭାବରେ ୟା ଓଜନ ହେଇଥିବ। କିନ୍ତୁ କଷ୍ଟ ଲାଗିଲା, ଏଡ଼େ ବଡ଼ ବଡ଼ ଗୋଡ଼, ଆଉ ଏ ଗୋଡ଼ ଗୁଡ଼ାକ କୌଣସି କାମରେ ଲାଗିଲାନି। ହାଏ, ଗୋଡ଼ ଗୁଡ଼ାକ ସବୁ ଗୁଡ଼ାକ ଫୋପଡ଼ା ହେବା ପାଇଁ ଗଲା ଏବଂ ଗୋଡ଼ ଭାଇନା କହିଲେ ଏଗୁଡ଼ା କିଛି କାମରେ ଲାଗିବନି, ବଟ୍ କଙ୍କଡ଼ାର ଗୋଡ଼ ଥିଲେ ଏଗୁଡ଼ା କାମରେ ଲାଗିଥାନ୍ତା, ରୋଷେଇରେ ପଡ଼ିପାରିଥାନ୍ତା। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଚିଙ୍ଗୁଡ଼ି ଆମର ସଫା ଚାଲିଛି। ଆପଣ ବି ଏମିତି ସଫା କରିପାରିବେ। ସଫା କଲା ପରେ ପୁରା ହ୍ୱାଇଟ୍ ଧୋବ ଫରଫର। ହାଏ, ସୋ କଇଁଚିର ବ୍ୟବହାର କରିବାଟା ନିହାତି ଦରକାର। ସୋ କିଚେନରେ ଆପଣଙ୍କର ଗୋଟେ କଇଁଚି ନିହାତି ରଖିବା ଦରକାର। ମୁଁ ଆଗରୁ ରଖୁନଥିଲି ବ୍ୟାଚଲର୍ ବେଳେ, ବଟ୍ ବାହାରିଲା ପରେ ଜାଣିପାରିଲି ଏବଂ ଗୁଡି କହିବା ପରେ ମୁଁ ତାକୁ ରଖିଲି। ମାନେ ଗୁଡି ହିଁ ରଖିଥିଲେ। ସୋ କଇଁଚି ଗୋଟେ ରଖିବା ନିହାତି ଦରକାର। କଇଁଚି ବହୁତ ଗୁଡ଼ିଏ ଜିନିଷ କାଟିଂରେ ହେଲ୍ପ କରେ। ଆମେ ବ୍ୟାଚଲର୍ ବେଳେ ଦାନ୍ତ ଲଗେଇ ଦେଉଥିଲୁ ଜରି କାଟିବା ପାଇଁ, ଆଉ କ'ଣ। କିନ୍ତୁ ବାହାଘର ପରେ ସବୁ ସିମ୍ପଲି ସବୁ ଠିକ୍ ରହିବା କଥା ନା। ସୋ ଏଇଭଳିଆ ବଡ଼ ଚିଙ୍ଗୁଡ଼ିକୁ ଏମିତି ହିଁ ସଫା କରିବା ଦରକାର। ଆପଣ ଏମିତି ଭାବରେ ସଫା କରିପାରିବେ। ଆଉ ସଫା କଲା ପରେ ତାପରେ ରୋଷେଇର ଫର୍ମୁଲା ମଧ୍ୟ ଆପଣଙ୍କୁ ଜଣାଥିବ, ତେଲ ପକାଇବେ କଡ଼େଇରେ, ଇଏ କରିବେ। ସୋ କିନ୍ତୁ ମୁଁ ଆଜି ଦେଖାଉଛି ଆପଣଙ୍କୁ ବଡ଼ ଚିଙ୍ଗୁଡ଼ିର ସେଲ୍ କେମିତି ସଫା କରିବା। ଆଣ୍ଡ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ତ ମିଳୁଥିବ, କିଛି ଶିଖୁଥିବେ ନିହାତି ଭାବରେ। ଆରେ ରେ, ତା ମୁଣ୍ଡରୁ କେତେ ଗୁଡ଼ିଏ ବାହାରିଲା ରେ। ସୋ ତାକୁ ମଧ୍ୟ ଭଲ ଭାବେ ସଫା କରିବା ଦରକାର ଏବଂ ସଫା କରାଗଲା। ତିନିଟା ଚିଙ୍ଗୁଡ଼ି ସଫା ହେଇଗଲା। ଇଏ ଚତୁର୍ଥ ନମ୍ବର ଚିଙ୍ଗୁଡ଼ି। ତା ସେଲ୍ ଉପାଡ଼ା ହେଲା, ତା ଗୋଡ଼ କଟିଂ ହେଲା, ତା ଶୁଣ୍ଢ କଟା ହେଲା, ମୁଣ୍ଡ କଟା ହେଲା। ମୁଣ୍ଡରୁ ତାର ବାହାର କରାହେବ ପିତ୍ତ ଏବଂ ପିତ୍ତ ବାହାର କରାହେଲା ପରେ ତାର ଉପର ଚୋପାଟାକୁ ହାର୍ଡ଼ ହେଇଯାଇଥାଏ ବଡ଼ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ସୋ ଇଏ ଟାଇଗର କି ବାଗଦା କି କ'ଣ ୟା ନାଁ ମୁଁ ଜାଣିନି। ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ୟେସ୍। ବଡ଼ ଚିଙ୍ଗୁଡ଼ିର ପୁରାପୁରି ଏକଦମ ସଫା ହେଇଗଲା। ଇଏ ତିନି ପିସ୍ ରହିଛି, ଇଏ ଚତୁର୍ଥ ନମ୍ବର ପିସ୍। ଆଉ ଏଇଠି ଭାଇନା ବାହାର କଲେ ସୂତା, ଏଇ ସୂତାଟା ବାହାର କରି ଫୋପାଡ଼ିଲେ। ସୋ ଏମିତି ସୂତା ବାହାର କରିବାକୁ ପଡ଼ିବ। ସୋ ସୂତା ବାହାର କରିସାରିଲା ପରେ ଆପଣଙ୍କର ଭଲ ଭାବେ ସଫା କରିଦେବେ ଆଣ୍ଡ ଟିକେ ଭଲ ଭାବେ ଧୋଇବା ଦରକାର। ଆଣ୍ଡ ଭଲ ଭାବେ ଧୋଇ ସାରିଲା ପରେ ତାପରେ ଆପଣ ୟାକୁ ରୋଷେଇ ଉପଯୋଗୀ କରିପାରିବେ। ଏବଂ ରୋଷେଇ ଉପଯୋଗୀ କରିବା ପାଇଁ ବିଲକୁଲ ଭାବେ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ତା ପାଇଁ ସବୁ ମସଲା ଫସଲା ସବୁ ରେଡ଼ି କରିବାକୁ ପଡ଼ିବ। ଭାଇନା ଏବେ ଚେକ୍ କରୁଛନ୍ତି କୋଉଥିରେ ଆଉ ସୂତା ଅଛି କି। ସୋ ସୂତା ବାହାରି ସାରିଲା, ସବୁ ସଫା ହେଇଗଲା, ପାଣି ବାହାର କରିଗଲା। ଆଣ୍ଡ ଟାଙ୍ଗ ଟାଣାଙ୍ଗ, ରେଡ଼ି ଆମର କଢ଼େଇ ଉପରେ ବର୍ତ୍ତମାନ ଚିଙ୍ଗୁଡ଼ି। ଆଣ୍ଡ ଚିଙ୍ଗୁଡ଼ି ବର୍ତ୍ତମାନ ତେଲ ଦେଇକି ତାକୁ ଭଜା ହେଉଛି। ମସଲା ମସଲି ହେଲା ପରେ କେମିତି ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଥିବେ। Thank you very much for watching. Bye, take care and love you all.